ବଲାଙ୍ଗୀରରେ ପାକିସ୍ଥାନୀ ମହିଳା। 60 ବର୍ଷ ପୂର୍ବେ ବାପା ଓ ମା ସହ ଭାରତ ଆସିଥିଲେ ଶାରଦା କୁକରେଜା। ପାକିସ୍ଥାନୀ ମହିଳା ପାଖରେ ଅଛି ପାକିସ୍ତାନ ପାସପୋର୍ଟ ଓ ଭାରତୀୟ ଭୋଟର କାର୍ଡ। ପରିବାରର ଅନ୍ୟ ସଦସ୍ୟ 20 ବର୍ଷ ହେଲା ଛତିଶଗଡ଼ ରାୟପୁରରେ ରହୁଛନ୍ତି। ତେବେ 1971 ଭାରତ ପାକିସ୍ତାନ ଯୁଦ୍ଧ ପୂର୍ବରୁ 1970 ମସିହାରେ କରାଚିରୁ ପ୍ଲେନ୍ ଯୋଗେ ଦିଲ୍ଲୀ ଆସିଥିଲେ ସପରିବାର। ଦିଲ୍ଲୀରେ ସମ୍ପର୍କୀୟଙ୍କ ଘରେ କିଛି ଦିନ ରହିବା ପରେ ଓଡ଼ିଶା କୋରାପୁଟରେ ରହୁଥିଲେ। ତାପରେ ବଲାଙ୍ଗୀରକୁ ଆସିଥିଲେ। 60 ବର୍ଷ ହେଲା ବଲାଙ୍ଗୀର ଠିକାଦାର ପଡ଼ାରେ ଘର କରି ମହେଶ କୁମାର କୁକରେଜାଙ୍କ ସହ ରହିଥିଲେ। ଶାରଦା କୁକରେଜାଙ୍କ ପୁଅ ଓ ଝିଅ ମଧ୍ୟ ଅଛନ୍ତି। ଝିଅକୁ ରାୟଗଡ଼ାରେ ବିବାହ କରି ସେ ସେଠାରେ ରହୁଛନ୍ତି। ତେବେ ଗତ ଏପ୍ରିଲ 22ରେ କାଶ୍ମୀରର ପହଲଗାମରେ ହିନ୍ଦୁ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀମାନେ ଗୁଳି କରିଥିଲେ। ଫଳରେ 28 ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି। ଏହି ଘଟଣା ପରେ ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଭାରତ ସରକାର ଆତଙ୍କବାଦୀ ପାକିସ୍ତାନକୁ ପାନେ ଦେବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ପାକିସ୍ତାନୀକୁ ଭାରତ ଛାଡ଼ି ଚାଲିଯିବାକୁ ମହଲତ ଦିଆଯାଇଛି। ଏସବୁ ଭିତରେ କିନ୍ତୁ 60 ବର୍ଷ ପୂର୍ବେ ପାକିସ୍ତାନ ଛାଡ଼ି ବଲାଙ୍ଗୀର ଚାଲି ଆସିଥିବା ମହିଳା ଓ ତାଙ୍କ ପରିବାର ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଆଜି ଅପରାହ୍ନ 1ଟା 30 ମିନିଟ୍ ସମୟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଶାରଦା କୁକରେଜା।
60 साल हो।
यहाँ पे इंडिया और उड़ीसा में कौन कौन लोग हैं? पाकिस्तान में अभी आपका कोई रिलेटिव है रहते?
नहीं।
पाकिस्तान छोड़ के क्यों आए थे?
कुछ वजह होगी बड़े लोगों का, तब तो हम छोटे थे, बाकी इसीलिए चले आए, पूरी फैमिली चले। ये तो गलत है ना। 60 साल हो गए, अभी क्यों बोल रहे? जब शादी हो गई, दो बच्चे हैं, बच्चे लोग को बच्चा भी नाती नातिन है, तो सरकार को तो ऐसा नहीं करना चाहिए ना। नहीं है, कभी बात भी नहीं हुई, कभी गई भी नहीं, कभी नहीं गई।
युद्ध हुआ था भारत और पाकिस्तान के बीच में?
नहीं, हम बाद में आए, छोटे छोटे थे ना, युद्ध तो जो पहले ही हुआ था ना।
उसके पहले।
बलांगीर में मेरी है, बस मैं ही हूँ।
आपके बच्चे?
हाँ, बच्चे ये एक एक लड़की की शादी हो गई है, लड़के की भी शादी हो गई है, पूरी फैमिली। वो इंडियन है, मैं ही खाली पाकिस्तानी हूँ। तो अभी मैं चाहती हूँ, पूरी फैमिली को नहीं छोड़ सकती, मैं अपने बच्चों के साथ रहना चाहती हूँ। मैं आप लोगों को, सरकार को, मोदी सरकार को भी बेनती कर रही हूँ, मेरे को बच्चों से अलग मत करो। उसमें हमारी क्या गलती है? मेरा तो रिलेशन है ही नहीं पाकिस्तान से, तो मैं क्या बोलूँ? मैं तो यहाँ की हूँ, उसमें तो कोई रिलेशन है ही नहीं, तो मैं क्यों बोलूँगी?
सरकार
ନୋଟିସ୍ ଆମର ପାଖେ କିଛି ଆସିନି। ଆମେ ସିଟିଜେନସିପ୍ ଆପ୍ଲାଏ ବି କରିଛୁ, ଫେନ୍ ବି ନାଇଁ ମିଲବାର। ମ୍ୟାରେଜ୍ ହେଲା ପରେ।
ଯୋଉ 1971 ମସିହାରେ ଯୋଉ ଭାରତ ପାକିସ୍ତାନ ଯୁଦ୍ଧ ହେଲା, ତା ପୂର୍ବରୁ ମା ଏଠାକୁ ଆସିଥିଲେ ନା ପରେ?
ତାର ଆଗରୁ ହେଇଛି।
ଯୁଦ୍ଧ ପୂର୍ବରୁ?
ହଁ।
ଏବେ ଇଣ୍ଡିଆରେ ବା ଓଡ଼ିଶାରେ କେତେ ଜଣ ଅଛନ୍ତି, ପରିବାର କେତେ ଅଛି?
ସବୁ ଆମର ଅଛନ୍ ରାୟପୁରରେ, ଓଡ଼ିଶାରେ ଆଉ କେନି। ଆଗ କୋରାପୁଟରେ ଥିଲେ, ଏମାନଙ୍କୁ ବି 20 ବର୍ଷ ହେଇଗଲାଣି ରାୟପୁର ସିଫ୍ଟ ହେବା ପାଇଁ।
ଏବେ?
ହଁ।
ପାକିସ୍ତାନ ସହିତ କିଛି
କିଛି ରିଲେଟେଡ୍ ନାହିଁ, କିଛି ନାହିଁ, ନୋ, ନା କଲ୍ସ ନା ଆସିବାର ଯିବାର କିଛି ନାହିଁ।
ସେତେବେଳେ ଯେତେବେଳେ ଆପଣଙ୍କର ଅଜା
କିଛି ନାହିଁ, କିଛି ନାହିଁ। ସବେ ଇଣ୍ଡିଆରେ ଏକା ସିଫ୍ଟ ହେଇଥିଲେ, ସବେ ଇଣ୍ଡିଆ ସିଫ୍ଟ ହେଇଥିଲେ।
କେତେ ବର୍ଷ ହେଲା ଏବେ ମାନେ ଇଣ୍ଡିଆରେ, ଓଡ଼ିଶାରେ?
ଇଣ୍ଡିଆ ଓଡ଼ିଶାରେ ତ ମୁଇଁ ତ ବର୍ନ ଇନ୍ ବଲାଙ୍ଗୀର ଏକା। ଏମାନଙ୍କୁ ବି ଓଡ଼ିଶାରେ ଆବାରଟା ଭାବି ନଉନ୍ 50 ଇୟର୍ସ ହେଲା।